ବରଗଡ଼ ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ସକାଳୁ ବରଗଡ଼ ଅତାବିରା ହାଇସ୍କୁଲ ପଡ଼ିଆସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚି ସେଠାରୁ ପଞ୍ଚାୟତ ହାଇସ୍କୁଲ ସରଣ୍ଡାକୁ ଯାଇଥିଲେ। ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ପରେ ସରଣ୍ଡା ମନ୍ଦିର ଏବଂ ଅତାବିରା ଦୁର୍ଗା ମନ୍ଦିର ଦର୍ଶନ ସହ ଆନନ୍ଦ କଲ୍ୟାଣ ମଣ୍ଡପରେ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରିଥିଲେ। ଆନ୍ଧ୍ର କଲ୍ୟାଣ ମଣ୍ଡପରେ ଅତାବିରା ଅଞ୍ଚଳର ବୁଦ୍ଧିଜୀବୀଙ୍କ ଗହଣରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗ ଦେଇଥିଲେ 5T ସଚିବ। ଏହାପରେ ବରଗଡ଼ ନିଶାମଣି ପଡ଼ିଆରେ ଜନସାଧାରଣଙ୍କ ସହ ଭାବ ବିନିମୟ କରିବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉପରେ ଆଲୋଚନା କରିଥିଲେ। ଜନସଭାରେ ଉଦ୍ବୋଧନ ଦେଇ 5T ସଚିବ କହିଛନ୍ତି, ବରଗଡ଼କୁ ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି। ଧାନ ଉତ୍ପାଦନରେ ସବୁ ରାଜ୍ୟ ମଧ୍ୟରେ ଆମ ରାଜ୍ୟ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଚାଷୀଙ୍କ ପରିଶ୍ରମ ପାଇଁ ଆଜି ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁନାହିଁ। ଓଡ଼ିଶା ବଳକା ଶସ୍ୟ ଉତ୍ପାଦନ କରିପାରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମିଟିଂ ଖୁସି ଲାଗିଲା। ଆମେ
ଆଉ ଆଜିକୁ 7 ଦିନ କୋଉ ତାରିଖ ହବ? ଗୁରୁଦ୍ୱାର ବି କୋଉ ତାରିଖ ହବ? 3। ସୋ 3 ଭିତରେ ଏ ଚାରିଟା କ୍ୟାଟେଗୋରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଗୁରୁଦ୍ୱାର ଏମିତି ଯୋଉ ବି ଦେଇଛନ୍ତି, ଏ ସବୁ କ୍ୟାଟେଗୋରୀ। ଷ୍ଟାଡିୟମ, ମିନି ଷ୍ଟାଡିୟମ ଆଉ ଟିକେ ଟାଇମ ଲାଗିବ। ମୁଁ ମିଛ କଥା କହିବିନି, ଯୋଉ ବି ହେଇପାରିବ ମୁଁ କହିଦଉଛି। ଏ ଚାରିଟା ଜିନିଷ ସାଙ୍ଗେ ସାଙ୍ଗେ ହବ। 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ।